ଅଙ୍ଗବୀଶପତ୍ରାନବଜାତହାରୀ କୁମାରତାତ ଶଶିଖଣ୍ଡମୌଳି ଲଙ୍କେଶ ସମ୍ପୂଜିତ ପାଦପଦ୍ମ ପାୟାଦନାଦେ ହେ ପରମେଶ୍ୱର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଖରା, ବର୍ଷା, ଶୀତ, କାକର ଦେଇ ଗତି କରୁଛନ୍ତି। 6 ଋତୁରେ ଆପଣମାନେ କେବେ ନିଦା ଘରେ ସିଝୁଛନ୍ତି ତ କେତେବେଳେ ଶ୍ରାବଣରେ ଭିଜୁଛନ୍ତି, ଆଉ କେତେବେଳେ ଶୀତରେ ମଧ୍ୟ ଥୁରୁ ଥୁରୁ ହେଉଛନ୍ତି। ସମୟ ବିତି ଚାଲିଛି, ସମୟ ସାଥିରେ ଆମ ଆୟୁଷ ମଧ୍ୟ କ୍ଷୀଣ ହେଇଯାଉଛି। କିନ୍ତୁ କେତେ କଥା ଘଟି ଯାଇଥିବା ଜୀବନରେ ଗୋଟିଏ ଗୋଟିଏ ଘଟଣା ଆମକୁ କେମିତି ଶିକ୍ଷା ଦେଉଛି, କେମିତି ମଣିଷ ଭଳି ମଣିଷଟିଏ ହେବାକୁ ଚେଷ୍ଟା କରିବାକୁ, ପ୍ରୟାସ କରିବାକୁ ବାଧ୍ୟ କରୁଛି, ସେଇଭଳି ଆଜିର ଗୋଟିଏ କାହାଣୀ, ବୁଢ଼ୀ ମାଉସୀଟିର କାହାଣୀଟିଏ। କାହାଣୀର ଶୀର୍ଷକ ହେଉଛି ଚା ଦୋକାନ। ଯେତେବେଳେ ସମସ୍ତେ ଚା ଦୋକାନରେ ବସନ୍ତି, ସମସ୍ତେ ଚା ପିଅନ୍ତି, ପଇସା ଦେଇ ଚାଲିଯାଆନ୍ତି। କିଏ 5 ଟଙ୍କା ଦେଇ ଚା ଖାଏ, କିଏ 500 ଟଙ୍କା ଦେଇ ଚା ଖାଏ। କାରଣ 5 ଷ୍ଟାର ହୋଟେଲରେ ଚାର ଦାମ ବଢ଼ିଯାଏ। ଫୁଟପାଥରେ ବସିଥିବା ଲୋକଟି ସେଠିକୁ ଯାଇପାରେ ନାହିଁ। ଏମିତି ସମୟ ବିତି ଚାଲେ। ଅନେକ ବନ୍ଧୁ ଆସନ୍ତି, ଅନେକ ବଡ଼ ଲୋକ ଆସନ୍ତି, ଚା ଦୋକାନରେ ଚା ପିଅନ୍ତି। ଠିକ୍ ସେଇ ଚା ଦୋକାନ ପାଖରେ, ଠିକ୍ ସେଇ ଚା ହୋଟେଲ ପାଖରେ ଅନେକ ବୁଢ଼ାବୁଢ଼ୀ ଯାଆନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, ଯାହାଙ୍କର ଓଳିଏ ଖାଇଲେ ଓଳିଏ ଉପାସ, ଯାହାଙ୍କ ଦେହରେ କନାଟିଏ ନଥାଏ। ଆପଣମାନେ ତ ଦେଖୁଥିବେ ଏବେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତା ଭିତରୁ ଯାଇ ଶୀତ ରାତିରେ ପଡ଼ି ରହିଥିବା ବୁଢ଼ାବୁଢ଼ୀମାନଙ୍କୁ କେମିତି କମଳ ଘୋଡ଼େଇ ଦିଅନ୍ତି, କିଛି ଖାଇବାକୁ ନେଇ ରଖିଦିଅନ୍ତି। ଯେଉଁମାନେ କେଶ କାଟି ପାରୁନାହାନ୍ତି, ଅସ୍ୱଚ୍ଛ ଅବସ୍ଥାରେ ଅଛନ୍ତି, ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଆଜି ବି ସେ ସୁକର୍ମରେ ଲିପ୍ତ ରହୁଛନ୍ତି। ମାନବ ସେବା ହିଁ ମାଧବ ସେବା, ସେ ଛତ୍ରେ ଛତ୍ରେ ଉପଲବ୍ଧି କରିଛନ୍ତି। ଠିକ୍ ସେମିତି ବୁଢ଼ୀ ମାଉସୀଟିଏ ଯେତେବେଳେ ଶୀତ ଦିନ ଚାଲିଛି, ଶୀତରେ ଥୁରୁ ଥୁରୁ ହେଇ ବସିଛି, କିଏ ବା ତାକୁ ଚାହା ଦେବ? କାରଣ ସେ ପକ୍ଷାଘାତ ରୋଗରେ ପୀଡ଼ିତ, ସେ ଠିକ୍ରେ ଚାଲିପାରୁନାହିଁ, ଠିକ୍ରେ କଥା କହିପାରୁନାହିଁ। ସିନା ଚାଲିଲେ କୁଆଡ଼େ ଯିବ, ସିନା କଥା କହିଲେ କାହାକୁ ମାଗିବ। କିନ୍ତୁ ତାର ସବୁବେଳେ ଟିକେ ଇଚ୍ଛା ହେଉଛି ଚା ଟିକେ ପିଅନ୍ତା କି। ଶୀତ ରାତିରେ କିଏ ତାକୁ ଆଣି ଚା ଦେବ, କାହାକୁ ବା ସେ କହିବ? କାରଣ ବୁଭୁକ୍ଷିତ କିଂ ନ କରତି ପାପଂ, ଭୋକିଲା ଲୋକ କି ପାପ ନ କରେ। ସେ ପାପ କରିବାକୁ ବାଧ୍ୟ ହେଲେ ବି କେଉଁଠୁ କାହାକୁ ଛଡ଼େଇ ଆଣିବା ପାଇଁ ବି ତା ପାଖରେ ସମ୍ବଳ ନାହିଁ, ତା ଗୋଡ଼ରେ ଶକ୍ତି ନାହିଁ। ଯାହା ଗୋଡ଼ରେ ଶକ୍ତି ନାହିଁ ସେ କ'ଣ ଚାଲିପାରିବ? ଯେତେ ବାଧ୍ୟ ହେଲେ ବି ସେ ଆଗକୁ ଯାଇପାରିବ ନାହିଁ। ଆପଣଙ୍କୁ ଯଦି ଜଣେ ଛାତ ଉପରୁ ଗୋଡ଼େଇବ, ଆପଣଙ୍କୁ କେବେ ଛାତ ଉପରୁ ଡେଇଁବାକୁ କହିବ, ଆପଣ ଡେଇଁ ପାରିବେନି। କିନ୍ତୁ ଯଦି ଜଣେ ଖଣ୍ଡା ଧରି ଗୋଡ଼େଇବ, ଆପଣ ନିଶ୍ଚୟ ଡେଇଁ ପଡ଼ିବେ। କିନ୍ତୁ ସେଭଳି ପରିସ୍ଥିତି ଏ ବୁଢ଼ୀ ପାଖରେ ନାହିଁ। ନା ତା'ର ଜୀବନକୁ ମୋହ ଅଛି, ନା ସେ ଚାଲିବାର ଶକ୍ତି ଅଛି। କିନ୍ତୁ ଇଚ୍ଛା ତ ସମସ୍ତଙ୍କ ପାଖ ଅଛି ନା। ଆଜି ମୋର ଏ କଥା ଇଚ୍ଛା ହେଉଛି, କାଲି ତା'ର ସେ କଥା ଇଚ୍ଛା ହେଉଛି। ଠିକ୍ ସେମିତି କିଛି ଭଦ୍ର ବ୍ୟକ୍ତି ଆସିଛନ୍ତି, ଯେଉଁମାନେ କଲେଜରେ ପଢ଼ୁଥିବା ପିଲାମାନେ, ପାଠ ପଢ଼ିଲା ପିଲାମାନେ ଚା ପିଉଛନ୍ତି। ଜଣଙ୍କର ନଜର ପଡ଼ିଲା ସେ ବୁଢ଼ୀ ଉପରେ। ଦୁଇଟି ନିରୀହ ଆଖି, ତା ତଳେ ଚମ ଲୋଚ ପଡ଼ୁଥିବା, ଚମ ଗୁଡ଼ିକ ଧୁଡ଼ୁ ଧୁଡ଼ୁ ହେଇପଡ଼ିଥିବା ବୁଢ଼ୀଟିଏ ଗୋଟେ ନିରୀହ ଆଖିରେ ଚାହିଁ ରହିଛି ସେ ବ୍ୟକ୍ତିମାନଙ୍କୁ। ସମସ୍ତେ ଚା ପିଉଛନ୍ତି, ବିସ୍କେଟ୍ ଖାଉଛନ୍ତି, କିନ୍ତୁ କାହାର ନଜର ନାହିଁ ସେ ବୁଢ଼ୀ ଉପରେ। ସତେ ଯେମିତି ହାତ ଠାରି ଡାକୁଛି ବୁଢ଼ୀ, ମୋତେ କିଛି ସାହାଯ୍ୟ କର, ମୋତେ କିଛି ଖାଇବାକୁ ଦିଅ। ସେ ବନ୍ଧୁମାନଙ୍କ ଭିତରୁ ଗୋଟିଏ ବ୍ୟକ୍ତି ଯାଇ ସେ ବୁଢ଼ୀକୁ ଚାହା ଟିକେ ଦେଇ ଆସିଛି। ସେ ବୁଢ଼ୀ କିନ୍ତୁ ଚାହା ପିଇବ କ'ଣ, ଚଉକିରେ ତ ବସିପାରୁନି। ସେ ବୁଢ଼ୀ ପାଖେ ସେ ଲୋକଟି ଯାଇ ବସି ପଡ଼ିଛି। ଏସବୁ କଥା ଦେଖିଲା ପରେ, କାରଣ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ ନ୍ୟାୟରେ, ଯେମିତି ସବୁଠି ଭଲ ଲୋକ ଥାଆନ୍ତି, ସବୁଠି ଖରାପ ଲୋକ ଥାଆନ୍ତିନି, ସବୁଠି କିଛି କିଛି ଭଲ ଲୋକ ବି ଥାଆନ୍ତି। ଏସବୁ ଅବସ୍ଥାକୁ ଦେଖି ହୋଟେଲର କିଛି କର୍ମଚାରୀ, ମ୍ୟାନେଜର ତାଙ୍କୁ କହିଛନ୍ତି, ଦୁଇଟି ଚେୟାର ମଧ୍ୟ ବ୍ୟବସ୍ଥା କରିଦେଇଛନ୍ତି। ବୁଢ଼ୀକୁ ଚା ଟିକେ ପିଆଇଛନ୍ତି। ଏ ବ୍ୟକ୍ତିଟି ଯେତେବେଳେ ଚା ପିଇଛନ୍ତି, ଆସିଲା ପରେ ଗୋଟିଏ ବିଲ୍ ଦେବା ବେଳକୁ ମ୍ୟାନେଜର ଗୋଟିଏ କାଗଜଟିଏ ଦେଇ ଦେଇଛନ୍ତି। ସେଠି ଆଉ ସେ ପଇସା ନେଇନାହାନ୍ତି। ସେ କାଗଜରେ ଯେଉଁ କଥାଟି ଲେଖା ହେଇଛି, ସେ କଥାଟି ଆପଣ ବିଚାର କରନ୍ତୁ। ଆମ ହୋଟେଲକୁ ତ ଅନେକ ଗ୍ରାହକ ଆସନ୍ତି, କିନ୍ତୁ ଆପଣଙ୍କ ପରି ମଣିଷ ଆଜି ମୁଁ ପ୍ରଥମେ ଦେଖିଲି। ସେ ବିଲ୍ଟିକୁ ଦେଖିଲା ପରେ ସେ ଖୁସି ହେଇଯାଇଛନ୍ତି। ସେ କଥା ଦେଇଛନ୍ତି, ଆଜିଠାରୁ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ତାଙ୍କୁ କିଞ୍ଚିତ ମାତ୍ରାରେ ମୁଁ ଖରାଦିନେ ଲସି ହେଉ କିମ୍ବା ଶୀତଦିନେ ଚା ହେଉ କି ଖାଦ୍ୟ ପଦାର୍ଥ ହେଉ, ଆପଣ ମୋ ଆଖି ଖୋଲିଛନ୍ତି। ଆଜି ଯାଏଁ ମୋର କେବେ ବି ଚେଷ୍ଟା କରିବାକୁ ଇଚ୍ଛା ହେଇନି, ମୁଁ କେବେ ବି ଚେଷ୍ଟା କରିନି କେତେବେଳେ ବୁଭୁକ୍ଷିତମାନଙ୍କୁ ଟିକେ ଖାଦ୍ୟ ଦେଇଦେବି କି ଏଇ ବୁଢ଼ାବୁଢ଼ୀମାନଙ୍କୁ କିଛି ଗୋଟେ।
ଖାଇବାକୁ ଦେଇଦେବି, କିଛି ଗୋଟେ ପିନ୍ଧିବାକୁ ଦେଇଦେବି, କିନ୍ତୁ ଅନେକ ଗ୍ରାହକଙ୍କୁ ମୁଁ ଦେଖିଥିଲି, ଆଜି ଆପଣଙ୍କ ପରି ମଣିଷଟିଏ ଦେଖିଛି। ତେଣୁ ଆପଣ ଗ୍ରାହକ ଭଳି ହୁଅନ୍ତୁନି, ଏ ସମାଜରେ ମଣିଷ ଭଳି ମଣିଷଟିଏ ହୁଅନ୍ତୁ। ଆପଣଙ୍କ ଗୋଟିଏ କଥା, ଆପଣଙ୍କର ଗୋଟିଏ କପ୍ ଚାହା, ଆପଣଙ୍କର ଗୋଟିଏ କର୍ମ ସବୁବେଳେ ବାରି ହୋଇପଡ଼ିବ। ଅନେକ ଭିଡ଼ ଭିତରୁ ଆପଣ ସ୍ୱତନ୍ତ୍ର ହେଇଯାଆନ୍ତୁ। ଆପଣ ନିଜକୁ ସ୍ୱତନ୍ତ୍ର ପରିଚୟରେ ପରିଚିତ କରାନ୍ତୁ ଏବଂ କିଛି ନୂଆ କରି ଦେଖାନ୍ତୁ। ଏଇ ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।